ପିପିଲି ମାମଲା ଗଣମାଧ୍ୟମକୁ ଆସିବାର 5 ମାସ ମଧ୍ୟରେ ଏହା ହେଉଛି ସବୁଠାରୁ ବଡ଼ ଖୁଲାସା। ଯେବେଠାରୁ ପିପିଲି ମାମଲା ଗଣମାଧ୍ୟମକୁ ଆସିଛି, ସେବେଠାରୁ ଉଭୟ ମହିଳା କମିଶନ ଏବଂ କ୍ରାଇମବ୍ରାଞ୍ଚ ଧର୍ଷଣ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଆସୁଛନ୍ତି। ଏପରିକି ପ୍ରଶ୍ନ ଉଠିଥିଲା ସେତେବେଳେ କି କ୍ରାଇମବ୍ରାଞ୍ଚ ଯେଉଁ ଚାର୍ଜସିଟ୍ ଦାଖଲ କରିଛି, ସେଥିରେ ଯେଉଁ 5ଟି ଦଫା ଲଗାଇଛି, ସେଥିରେ ଧର୍ଷଣର ଦଫା ଲଗାଇ ଯାଇନାହିଁ। ଏଠି ମଧ୍ୟ ପ୍ରଶ୍ନ ଉଠିଥିଲା ଯେ କେଉଁ ଆଧାରରେ ଯେଉଁ ଚାର୍ଜସିଟ୍ ଦାଖଲ କଲା, ଯେଉଁ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ, ଏଭଳି ଏକ କନକ୍ଲୁସିଭ ରିପୋର୍ଟ ଦେଲା ଯେଉଁଥିରେ କି ସେ କହିଲା କି ଧର୍ଷଣ ହୋଇନାହିଁ। ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କ ପୀଡ଼ିତାଙ୍କର ସାଲୱାରକୁ ସିଜ୍ କଲେ, ସେ ଯେଉଁ ସିଜର ଲିଷ୍ଟରେ କାହିଁକି ଏପର୍ଯ୍ୟନ୍ତ କମିଜକୁ ଦେଖାଯାଇ ନାହିଁ? ଏବଂ ପ୍ରଶ୍ନ ଉଠୁଛି, ପୀଡ଼ିତା ପିନ୍ଧିଥିବା କମିଜ ବା ଡ୍ରେସ୍, ଉପର ଡ୍ରେସ୍ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ନା ନାହିଁ, ସିଜ୍ କରିଛି ନା ନାହିଁ? ଯଦି ସିଜ୍ କରିଛି, ତାହେଲେ ଯେଉଁ ଦାଗ ଆମେ ଦେଖୁଥିଲୁ, ରକ୍ତ ଓ ସେମେନର ଦାଗ, ତାର ଫରେନ୍ସିକ ଯାଞ୍ଚ ହେଇଛି କି ନାହିଁ? ଏବଂ ଯେଉଁ 4 ଜଣ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା, ସେମାନଙ୍କର ମେଡିକାଲ ଟେଷ୍ଟ ହେଇଛି କି ନାହିଁ? ସେମାନଙ୍କର ସେମେନର ସ୍ପେସିମେନ୍ ନିଆଯାଇଛି କି ନାହିଁ? ଏ ତମାମ ପ୍ରଶ୍ନକୁ ନେଇ ଆଜିର ନ୍ୟୁଜ୍ ଆୱାର ଆଲୋଚନାରେ ଆମ ସହିତ ରହୁଛନ୍ତି ଅଶୋକ ସାହୁ, ବିଜେପିର ବରିଷ୍ଠ ନେତା, ଡକ୍ଟର ଅରବିନ୍ଦ ଡାଲି, ବିଜେଡିର ବରିଷ୍ଠ ନେତା, କୈଳାସ ଆଚାର୍ଯ୍ୟ, ବରିଷ୍ଠ କଂଗ୍ରେସ ନେତା, ନମ୍ରତା ଚଢ୍ଢା, ସମାଜସେବୀ ଏବଂ ହଳଧର ସେଠୀ, ସଭାପତି SC ST forum. ଆପଣ ସମସ୍ତଙ୍କୁ ମୁଁ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି। ପ୍ରଥମେ ଆସିବି ପୋଲିସ ହିସାବରେ ଅଶୋକ ସାହୁଙ୍କ ପାଖକୁ ଆସିବି। ଅଶୋକ ସାହୁ, ଯଦିଓ ବିଜେପି ନଥା, ତେବେ ପୋଲିସ ପ୍ରଶାସନରେ ବରିଷ୍ଠ ପଦବୀରେ ଆପଣ ରହିଛନ୍ତି। ଏ ତମାମ ଘଟଣା ଓଡ଼ିଶାର ଯେଉଁ କଥା କୁହାଯାଉଛି ଯେ ଏକ ନ୍ୟାସନାଲ ସେମ୍ ପିପିଲି ମାମଲା, କିନ୍ତୁ ସବୁଠାରୁ ବଡ଼ କଥା ଆଜି ଯେଉଁ ଖୁଲାସା ବିଷୟରେ କହୁଛୁ, ଯେବେଠାରୁ ପିପିଲି ମାମଲା ଅଶୋକ ବାବୁ ସାମ୍ନାକୁ ଆସିଛି, ଗଣମାଧ୍ୟମକୁ ଆସିଛି, ସେବେଠାରୁ ବିଧିବଦ୍ଧ ଭାବରେ ମହିଳା କମିଶନ ପ୍ରଥମେ 30 ଦିନ ଭିତରେ ରିପୋର୍ଟ ଦାଖଲ କଲେ ଏବଂ ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଲେ ଯେ ପୀଡ଼ିତାଙ୍କୁ ଧର୍ଷଣ କରାଯାଇ ନାହିଁ। କିଛି ଦିନ ପୂର୍ବରୁ ଗତ ସପ୍ତାହରେ ଯେଉଁ 4 ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ, ସେ 4 ଜଣ ମଧ୍ୟରୁ 3 ଜଣ ଜାମିନ ପାଇଲେ। ସେତେବେଳେ ମଧ୍ୟ ଅଭିଯୋଗ ଉଠିଥିଲା ଯେ ଯେଉଁ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ, ଦୁର୍ବଳ ଚାର୍ଜସିଟ୍ ଦାଖଲ କରିଛି, ଯାହାର ଆଧାରରେ ସେମାନେ ଅଦାଲତରୁ ଜାମିନ ପାଇବାରେ ସକ୍ଷମ ହେଲେ। ଏବେ ପ୍ରଶ୍ନ ଉଠୁଛି, ଯେଉଁ ଅବଧି ଅଛି 120 ଦିନ ଚାର୍ଜସିଟ୍ ଦାଖଲ କରିବାର, 60 ଦିନ ଭିତରେ ଏତେ ତରବରିଆ ଭାବରେ କ୍ରାଇମବ୍ରାଞ୍ଚ କାହିଁକି ଚାର୍ଜସିଟ୍ ଦାଖଲ କଲା ଏବଂ 60 ଦିନ ଭିତରେ ଏ ତମାମ ପ୍ରମାଣକୁ କାହିଁକି ଆଧାରକୁ ନେଲା ନାହିଁ? ଅଶୋକ ବାବୁ, ପ୍ରଶ୍ନ ହେଉଛି, ଯେଉଁ କମିଜ ଆମେ ଦେଖାଉଛୁ, ସେଥିରେ ଯେଉଁ ଦାଗ ଲାଗିଛି, ଏହା ନିଶ୍ଚିତ ଭାବରେ ଗୋଟିଏ ଆଡ଼କୁ ଆଙ୍ଗୁଳି ଦେଖାଉଛି ଯେ ପୀଡ଼ିତାଙ୍କ ପ୍ରତି ହୋଇଛି ଅସଦାଚରଣ ଏବଂ ତାଙ୍କ ସହିତ ହୋଇଛି ଧର୍ଷଣ। ଏ ଅଭିଯୋଗକୁ ଠିକ୍ କି ଭୁଲ, ଏହାକୁ ଏପର୍ଯ୍ୟନ୍ତ ବିଚାରକୁ ମଧ୍ୟ ନେଇନାହିଁ କ୍ରାଇମବ୍ରାଞ୍ଚ, ସେଇଟା ଆମେ ପ୍ରଶ୍ନ ଉଠାଉଛୁ। ଆପଣଙ୍କୁ କିଭଳି ଭାବରେ ଲାଗୁଛି, କ୍ରାଇମବ୍ରାଞ୍ଚ ବିଶ୍ୱସନୀୟତା ଉପରେ ଆପଣ ପ୍ରଶ୍ନ ଉଠିବା ସ୍ୱାଭାବିକ ନା ନାହିଁ? ଅଶୋକ ବାବୁ। ଆମେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଶୋକ ବାବୁଙ୍କ ସହିତ ଯୋଗାଯୋଗ ରକ୍ଷା କରିପାରୁନୁ। ଅଶୋକ ବାବୁ, ଆପଣଙ୍କ ପାଖକୁ ଆଉଥରେ ଆସିବି। ଆମ ସହିତ ରହିଛନ୍ତି କୈଳାସ ଆଚାର୍ଯ୍ୟ। କୈଳାସ ବାବୁ, ସେ ସମାନ ପ୍ରଶ୍ନ, ଯେଉଁ ପ୍ରମାଣକୁ ଦେଖୁଛୁ ତା ଆଧାରରେ ଆପଣ କହିବେ କି ବିଶ୍ୱସନୀୟତା ହରେଇଛି ନା ନାହିଁ କ୍ରାଇମବ୍ରାଞ୍ଚ?
ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ କଥାଟାକୁ ଏତିକି ଗୁରୁତ୍ୱର ସହିତ ଆଲୋଚନାଟି ଆରମ୍ଭ କରିଛନ୍ତି। ଆପଣ ଆରମ୍ଭରୁ ବୁଝନ୍ତୁ ନା, 2008 ମସିହା ଜାନୁଆରୀ ମାସ 13 ତାରିଖ ଦିନ ସେଇ ଅର୍ଜୁନ ଗୋଦା ଗାଁରେ ପ୍ରଭାତୀ ବେହେରା ଝିଅକୁ ଧର୍ଷଣ କରାଗଲା ଏବଂ ଯେଉଁମାନେ ଅଭିଯୁକ୍ତ ତାଙ୍କ ବିରୁଦ୍ଧରେ ଖୁବ୍ ହାଲକା ହାଲକା ସବୁ ଦଫା ମାନେ ଲଗେଇ ଦିଆଗଲା। 8 ମାସ କାଳ ସେ ଝିଅ ସର୍ବତ୍ର ସବୁ ଜାଗାରେ ସେ ପ୍ରାର୍ଥନା କଲା ଯେ ତା ପ୍ରତି ନ୍ୟାୟ ମିଳୁ ଏବଂ ନ୍ୟାୟ ମିଳିଲା ନାହିଁ। ସେ ଶେଷରେ ଆତ୍ମହତ୍ୟା କଲା, କିରୋସିନ ଢାଳିକି ମରିଗଲା ଏବଂ ତାକୁ କହିଲେ ଯେ ଦୁର୍ଘଟଣାରେ ମରିଗଲା। ତାର ସେଇ ଧର୍ଷଣର ସାକ୍ଷ୍ୟ ଦେବା ପାଇଁ ଯେହେତୁ ସାକ୍ଷୀ ଥିଲା ରଶ୍ମିରେଖା ବେହେରା, ଯିଏ ବର୍ତ୍ତମାନ ପୀଡ଼ିତା ଆଉ ଅତ୍ୟନ୍ତ ସଙ୍କଟଜନକ ଅବସ୍ଥାରେ
ଯୋଉ ପ୍ରମାଣ ଆମେ ଦେଖୁଛୁ, ଭିଜୁଆଲ ଦେଖୁଛନ୍ତି, ଏଇ ଯୋଉ ଦାଗ ଦେଖୁଛୁ, ସେ ଡ୍ରେସ ଏପର୍ଯ୍ୟନ୍ତ ସିଜ୍ କରାଯାଏ।
ମୁଁ ସେଇଥିପାଇଁ କହୁଛି ଯେ ଆରମ୍ଭରୁ ଯେହେତୁ ପୁଲିସ ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିୟନ୍ତ୍ରିତ ଏବଂ ସରକାରୀ ପୃଷ୍ଠପୋଷକତାରେ ଯୋଉ ଲୋକମାନେ ଅଭିଯୁକ୍ତ ସେମାନେ ସରକାରୀ ପୃଷ୍ଠପୋଷକତାରେ ସୁରକ୍ଷିତ, ତେଣୁ ସେମାନଙ୍କୁ କୌଣସି ମତେ ବଞ୍ଚେଇବା ପାଇଁ ଆପଣ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତ ଏଇ ପ୍ରତ୍ୟକ୍ଷ ପ୍ରମାଣ ପାଇଲା ପରେ ବି କହିବ ଯେ ୟାର ବର୍ତ୍ତମାନ ଆଉ କିଛି ଆମେ ୟାକୁ ଆର କିଛି ପ୍ରମାଣ ସଂଗ୍ରହ କରିବୁ ନାହିଁ, ଏହା ବି କହିଦେଇ ପାରନ୍ତି। କିନ୍ତୁ ସେ ଯେତେ ତରବରରେ ସେ କାର୍ଯ୍ୟ କଲେ, ଆପଣ ଜାଣନ୍ତୁ ଯେ ଗୋଟେ ବିଲ ଭିତରେ ଗୋଟେ ଏକାକୀ ନାବାଳିକା ଝିଅ, ସିଏ ତାର କିଛି ପ୍ରାକୃତିକ ଶୌଚକର୍ମ କରିବାକୁ ଯାଇଥିଲା। ସେ ସମୟରେ ଯଦି 4 ଜଣ ଲୋକ ତାକୁ ସେଠି ଏକାକୀ ଘେରିବେ, ସିଏ ତ ତାକୁ ଆଉ ତା ସାଙ୍ଗରେ ଆଲୋଚନା କରିବା ପାଇଁ ସେଠିକି ଗଲେ ନାହିଁ। ତେଣୁ ପ୍ରଥମ ସନ୍ଦେହ ହେବା କଥା ଯେ ଧର୍ଷଣ କରାଗଲା, ପ୍ରଥମ ସନ୍ଦେହ ହେବା କଥା, କିନ୍ତୁ ତାକୁ ସମ୍ପୂର୍ଣ୍ଣ ବାଦ କରିଦିଆଗଲା। ଥାନା ଅଧିକାରୀଙ୍କଠୁ ଆରମ୍ଭ କରି ସିଏ ପ୍ରଥମେ କହିଲେ ଧର୍ଷଣ ହେଇନାହିଁ, ସତେ ଯେମିତି ସିଏ ସେଠି ପ୍ରତ୍ୟକ୍ଷ ସାକ୍ଷୀ ଥିଲେ।
ଏବଂ ସେଭଳି ଭାବରେ ଅନ୍ୟ ସମସ୍ତେ ସେଇ ପ୍ରକାର ମତ ଦେଲେ ଏବଂ ପରବର୍ତ୍ତୀ କାଳରେ ଯେତେ ସବୁ କହିଲେ ଯେ ବର୍ତ୍ତମାନ ତାର ପ୍ରମାଣ କିଛି ନାହିଁ, ମାନେ 42 ଦିନ ପରେ ତାକୁ ଯେତେବେଳେ ଡାକ୍ତରଖାନା ପ୍ରମାଣ ଆସିଲା ପରେ ବି ବର୍ତ୍ତମାନ ସରକାରଙ୍କର ନିଦ ଭାଙ୍ଗି ନାହିଁ, ଭାଙ୍ଗିବ ବି ନାହିଁ, ମୋର ସେ ବିଶ୍ୱାସ ହଉନାହିଁ।
କୈଳାସ, କନେକ୍ଟିଭରେ ପ୍ରମାଣକୁ
ତାର କାରଣ ହଉନାହିଁ, କାରଣ ସେ ଜାଣି ଶୁଣି ଅଭିଯୁକ୍ତଙ୍କୁ କୌଣସି ମତେ ସୁରକ୍ଷା ଦେବେ ଏବଂ ଅଭିଯୁକ୍ତ କୋଉ ପର୍ଯ୍ୟନ୍ତ ଉଠୁଛନ୍ତି ତ ଆପଣ ଜାଣନ୍ତି।
ଏଇଥିପାଇଁ ପ୍ରଶ୍ନ ଉଠେଇଛୁ, ଏଇଥିପାଇଁ ପ୍ରଶ୍ନ ଉଠେଇଛୁ। ଠିକ କଥା
ତେଣୁ ତାଙ୍କୁ ସୁରକ୍ଷା ଦବା ପାଇଁ ଯେତେ ପ୍ରକାର କାହାଣୀ ହବ ସେ କାହାଣୀ ସବୁ ତିଆରି କରାଯିବ।
ପାଇଁ ଏତିକି କାମ ହେଇଛି। ଆମ ସହିତ ରହିଛନ୍ତି ଅଶୋକ ସାହୁ ଅଛନ୍ତି। କୈଳାସ, ମୁଁ ଆପଣଙ୍କ ପାଖକୁ ଆସିବି। ଆମ ସହିତ ରହିଛନ୍ତି ଅଶୋକ ସାହୁ ରହିଛନ୍ତି, ବିଜେପିର ବରିଷ୍ଠ ନେତା ତଥା ପୁଲିସ ପ୍ରଶାସନରେ ବରିଷ୍ଠ ପଦବୀ ରହିଥିବା ପୂର୍ବତନ ଆଇଜି ଅଶୋକ ସାହୁ ରହିଛନ୍ତି ଅନୁଗୁଳ ଷ୍ଟୁଡିଓ। ଅଶୋକ ବାବୁ, ସମାନ ପ୍ରଶ୍ନ। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଗୋଟିଏ କଥାକୁ ଅସ୍ୱୀକାର କରି ଆସୁଛି, ଏପରିକି ଚାର୍ଜସିଟ୍ରେ ମଧ୍ୟ ଧର୍ଷଣର କଥା କହୁନାହିଁ, ଅଭିଯୋଗ ଲଗାଇ ନାହିଁ। କନେକ୍ଟିଭରେ ଯେଉଁ ପ୍ରମାଣ ଆମେ ଦେଖାଉଛୁ, ଏହାକୁ ଦେଖିବା ପରେ ସ୍ୱାଭାବିକ ଭାବରେ ଆପଣ ଭାବୁଛନ୍ତି କି କ୍ରାଇମବ୍ରାଞ୍ଚ ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଏବଂ ଜାଣି ଶୁଣି, ଯିଏ କହିବି କହିବ, ଜାଣି ଶୁଣି ଏହାକୁ ଚପାଇବା ପାଇଁ ଉଦ୍ୟମ ହେଇଛି?
ବିଲକୁଲ, ଏଇ ଯୋଉ ଘଟଣା ଘଟିଛି, ଏ ଘଟଣା ସମ୍ପର୍କରେ ଏହା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଏଇ ତଥ୍ୟକୁ ଜାଣିଶୁଣି ସେମାନେ ଅବହେଳା କରିଛନ୍ତି। ଏବଂ ବର୍ତ୍ତମାନ ଚାର୍ଜସିଟ୍ କରିବା ପରେ ମଧ୍ୟ କୋଡ ଅଫ କ୍ରିମିନାଲ ପ୍ରୋସିଜିଓରର ସେକ୍ସନ 178 ସେକ୍ସନରେ ଗୋଟେ ଉପଧାରା ଅଛି, ତା ଅନୁଯାୟୀ ଏସପି କ୍ରାଇମ ବ୍ରାଞ୍ଚକୁ ଲେଖାଯାଇ ପାରିବ ଯେ ଏଇ ପିସ୍ ଅଫ ଏଭିଡେନ୍ସକୁ ଇନକ୍ଲୁଡ କରନ୍ତୁ ଏବଂ ସେଥିରେ ସେମାନେ ଇନକ୍ଲୁଡ କରିବାକୁ ବାଧ୍ୟ। ସେଥିପାଇଁ ଆଜି ଯଦି ସରକାର ଏଇ ପିସ୍ ଅଫ ଏଭିଡେନ୍ସ ଆସିବା ପରେ ମଧ୍ୟ ଅବହେଳା କରୁଛି, ତାହେଲେ ଏଇ କେସ୍କୁ ନିଶ୍ଚିତ ଭାବରେ ସିବିଆଇ କୁ ଦେବାକୁ ପଡିବ। ୟାର ଆଉ କୌଣସି ଦ୍ୱିତୀୟ ବିକଳ୍ପ ନାହିଁ।
ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ନମ୍ରତା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅଶୋକ ବାବୁ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ସଂସ୍ଥା ଯେଭଳି ଭାବରେ ତଦନ୍ତ କରୁଛି, ଏଥିରୁ ସ୍ପଷ୍ଟ ହେଉଛି ଏଥିରୁ ସେଭଳି ଭାବରେ ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିବ ନାହିଁ। ଓଲଟା ଯୋଉ କଥା ଆମେ କହୁଛୁ, ଏବେ କ୍ରାଇମବ୍ରାଞ୍ଚ ଚିନ୍ତା ଅଭିଯୁକ୍ତଙ୍କ ସୁରକ୍ଷା। ଆପଣ ଏହାକୁ ଦେଖିଲା ପରେ ଆପଣଙ୍କ କଣ ପ୍ରତିକ୍ରିୟା, ଯୋଉ କଥା ଦେଖୁଛୁ?
ମୁଁ ପ୍ରଥମରେ ଏଇସବୁ ଭିଜୁଆଲ ଦେଖିବା ପରେ ମୁଁ କହିବି ଯେ ମୁଁ ଜଣେ ଫରେନ୍ସିକ୍ ଏକ୍ସପର୍ଟି ନୁହେଁ ଯେ କେବଳ ମାତ୍ର ଭିଜୁଆଲ ଦେଖିକି ମୁଁ ମୋର ଭ୍ୟୁଜ ଦେବି। କିନ୍ତୁ ଆପଣ ଯଦି କେସ୍କୁ ଯଦି ଆପଣ ନେଉଛନ୍ତି, ବବିନାର କେସ୍କୁ ମୂଳରୁ ଯଦି ଦେଖିବେ, ତାର ସବୁ ଜାଗାରେ ଅବହେଳା ହେଇଛି। ତାର ମେଡିକାଲ ଟ୍ରିଟମେଣ୍ଟରେ, ତାର କେସ୍ କୁ ନବାରେ, ରେଜିଷ୍ଟ୍ରେସନରେ, ସବୁ ଜାଗାରେ ତାର ଅବହେଳା ହେଇଛି। ତ ଏଇ ସମୟଟା ହଉଛି ମାନେ ତାରପରେ ତାର ଉପରେ ଯାହା ସବୁ ପରେ ପରେ ଯାହା ସମସ୍ତେ ରିପୋର୍ଟ ଦେଲେ, ଆଜି ପର୍ଯ୍ୟନ୍ତ ମହିଳା କମିଶନ କୌଣସି ଷ୍ଟେଟସ୍ ରିପୋର୍ଟ, କୌଣସି ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟ ଆଜି ପର୍ଯ୍ୟନ୍ତ 3 ବର୍ଷ ଭିତରେ ସରକାରକୁ ଦେଇନାହାନ୍ତି। ହଠାତ୍ ଏଇ କେସ୍ରେ ତରବର ହେଇକି ଦେଲେ। ଆମେ ବହୁତ ଥରେ ପୁଲିସ ଷ୍ଟେସନରେ ଫୋନ କରିକି ପୀଡ଼ିତା ପାଇଁ, ଅନ୍ୟ ପୀଡ଼ିତାମାନଙ୍କ ପାଇଁ ଫୋନ କରୁଛୁ ଯେ ମ୍ୟାଡାମ, କାହିଁକି ଚାର୍ଜସିଟ୍ ହେଇନି, କାହିଁକି ହଉଛି? କିନ୍ତୁ ଏଇ କେସ୍ରେ ମାନେ ୱିଦିନ୍ ଯୋଉ ଟାଇମ୍ ଲିମିଟ୍ ପିରିୟଡ଼ ଭିତରେ ଚାର୍ଜସିଟ୍ ବି।
30 ଦିନ ଭିତରେ ଏକଦମ
ତା ଏଇ ସବୁ ତରବର ଦେଖିକି ଆମକୁ ଲାଗୁଛି ଯେମିତି ସମସ୍ତେ ସନ୍ଦେହ, କାହିଁକି ଯୋଉ ଝିଅଟା ରେପ୍ ହେଇଛି ନା ନାହିଁ ଆମ ପାଖରେ କୌଣସି ସେମିତି ସାକ୍ଷୀ ପ୍ରମାଣ ନାହିଁ। କିନ୍ତୁ ଯୋଉଟା ଆମେ କହୁଛୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଦେଖିକି ଏବଂ ଝିଅଟା ନିଜେ ଷ୍ଟେଟମେଣ୍ଟ ଦବାର ଯେକୌଣସି ଅବସ୍ଥାରେ ନାହିଁ। ଆପଣ ଦେଖନ୍ତୁ, ଝିଅ ଯେତେବେଳେ ମେଡିକାଲରେ ଆଡମିଟ୍ ହେଲା, ଆମେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲୁ, ସବୁ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ସେ ରେପ୍ ହେଇଛି ନା ନାହିଁ ତାର ପାଇଁ କୌଣସି ଟେଷ୍ଟ ହେଇନି, ଯୋଉଟା ମାନେ ସେଇଟା ନିହାତି ଦରକାର ଫରେନ୍ସିକର। ଏସବୁ ଦେଖିକି ଲାଗୁଛି ଯେ ଯୋଉ କଥା ଟେକ୍ନିକାଲି ଗୋଟେ ଭିକ୍ଟିମ୍ ସାଥିରେ ହବା ଦରକାର, ଯୋଉ ମେଡିକାଲ ଏକ୍ସାମିନେସନ ଆଉ ଯାହା ସବୁ କଲେକ୍ସନ ଦରକାର ତାଙ୍କର ଏଭିଡେନ୍ସ ପାଇଁ, ସେଇଟା ଠିକରେ ହେଇନି। ଏବଂ ଯୋଉ ସେ କ୍ରାଇମ ବ୍ରାଞ୍ଚ ବି ତ ଷ୍ଟେଟର ଗୋଟେ ବ୍ରାଞ୍ଚ, ସେଇଠି ଯୋଉମାନେ ଅନ୍ୟ ଥାନାରେ କାମ କରନ୍ତି ସେମାନେ ବେଳେବେଳେ ଟ୍ରାନ୍ସଫର ହେଇକି ସେଇଠି ଯାଆନ୍ତି, ତାଙ୍କର ସରକାର ନିର୍ଦ୍ଦେଶରେ ଚାଲେ। ତ ଭଲ ହବ ଯଦି ଆମେ ମହିଳାକୁ ସତରେ ନ୍ୟାୟ ଦେବାକୁ ଚାହୁଁଛୁ, ବବିନାକୁ, ଆମେ ନିଜର ମାନେ ଅନନୋନ୍ ଆଣ୍ଡ ହାଫ ନଲେଜର ଷ୍ଟେଟମେଣ୍ଟ ନ ଦେଇକି ଆମ ସମସ୍ତଙ୍କୁ ଏବେ ଦାବି କରିବା ଉଚିତ, ଏଇଟା ରାଇଟ୍ ଟାଇମ୍ ଯେ ଏଇଟା ସିବିଆଇ କୁ ଦିଆଯାଉ, ପ୍ରପରଲି ଇନଭେଷ୍ଟିଗେସନ ହଉ, ନହେଲେ କୋର୍ଟରେ ଗୋଟେ ରିଟ୍ ଦବା ଦରକାର ଯେ ଏଇଟା ପ୍ରପରଲି ଇନଭେଷ୍ଟିଗେସନ।
ସିବିଆଇ କୁ ଦେଇ ଦିଆଯାଉ।
ଯେମିତି ଝିଅର ଟ୍ରିଟମେଣ୍ଟ ହଉନଥିଲା, ଆପଣ ଦେଖିବେ ଯେ ଯେମିତି କୁକୁର ପରି ଯେମିତି ଆମେ ରାସ୍ତାରେ ସେ ଝିଅକୁ କେତେବେଳେ କୋଉ ଅଟୋରେ କୋଉଠି ସେଲାଇନ୍ ଧରିକି ତାକୁ ଏପଟ ସେପଟ ନଉଥିଲେ, ସେମାନେ ତାକୁ ଆଡମିଟ୍ କରି ତାକୁ ରିଜେକ୍ଟ କରିଥିଲେ ଯୋଉ ଏସସିବି ମେଡିକାଲ, ଆଜି ସେଇ ଏସସିବି ମେଡିକାଲ ତାକୁ ଟ୍ରିଟମେଣ୍ଟ ଦଉଛି, କେତେବେଳେ ସାଉଣ୍ଡ ଥେରାପି ଦଉଛି, କେତେବେଳେ କଣ ସବୁ ଦଉଛି।
ଯେତେବେଳେ ହାଇକୋର୍ଟରେ ମାମଲା,
ତ ହଁ, ୟେସ୍, ଦେନ୍ ଆମେ ଯଦି ଦେଖିବା ଏଇ ପ୍ରକାର ଏଭିଡେନ୍ସର ମାନେ ନେଗ୍ଲେକ୍ଟ କରୁଛନ୍ତି, ଅବହେଳା କରୁଛନ୍ତି ଏବଂ ଏଇ ଜାଣି ଶୁଣିକି ଏଫଆଇଆର ଚାର୍ଜସିଟ୍କୁ ସଫ୍ଟ କରିଦେଲେ ଆଉ କେସ୍କୁ ଡାଇଭର୍ଟ କରୁଛନ୍ତି, ତାହେଲେ ଆମେ କୋର୍ଟରେ ବି, ହାଇକୋର୍ଟରେ ବି ଡାଇରେକ୍ସନ ନେଇପାରିବେ ଏବଂ ସିବିଆଇ କୁ ଦେଇପାରିବେ।
ତାହେଲେ ତେଣୁ ବାବଦରେ ସିବିଆଇ କୁ ନେଇ ହାଇକୋର୍ଟରେ ମଧ୍ୟ ଏକ ରିଟ୍ ହେବା ଦରକାର। ଆମ ସହିତ ରହିଛନ୍ତି ଡକ୍ଟର ଅରବିନ୍ଦ ଢାଲି ରହିଛନ୍ତି, ବିଜେଡିର ବିଧାୟକ। ଅରବିନ୍ଦ ବାବୁ, ଲାଗୁନାହିଁ କି ଯେ କ୍ରାଇମବ୍ରାଞ୍ଚ ଯେତିକି ଭାବରେ ଯେଉଁଭଳି ଭାବରେ କରିବା କଥା ତଦନ୍ତ କରୁନା, ଏଇଥିପାଇଁ ଏପର୍ଯ୍ୟନ୍ତ କମିଜ କ୍ରାଇମବ୍ରାଞ୍ଚ ହାତରେ ନାହିଁ। ତା ସିଜର ଲିଷ୍ଟରେ ମଧ୍ୟ କମିଜ ବିଷୟରେ କ୍ରାଇମବ୍ରାଞ୍ଚ ଚୁପ୍ ରହିଛି। କ୍ରାଇମବ୍ରାଞ୍ଚ ଆମେ ସିଧାସଳଖ କହିଲୁ ଯେ ଦାଗ ବିଷୟରେ ଆମେ କହୁନାହୁଁ, ଯିଏ ପୀଡ଼ିତାର ମା, ଯେତେବେଳେ ଜଣେ ନାବାଳିକାର ମା ଏଭଳି ଅଭିଯୋଗ ଆଣିଛି, ତାକୁ ସିଧାସଳଖ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ତା ଅଭିଯୋଗକୁ ଭିତ୍ତି କରିକି ସେଇ ଅନୁସାରେ ଦଫା ଏବଂ ଚାର୍ଜସିଟ୍ ତାକୁ ଦେଖେଇବା କଥା। ଚାର୍ଜସିଟ୍ରେ ଏ କଥା ବିଲକୁଲ ଚୁପଚାପ। ଆମେ କହୁନାହୁଁ, ତାଙ୍କର ମା କହୁଛନ୍ତି, ଦାଦା କହୁଛନ୍ତି ଏବଂ ଯୋଉ କମିଜର କଥା କହୁଛନ୍ତି ସେ ନିଜେ କାଢି ଦେଖାଉଛନ୍ତି। କମିଜର ଯୋଉ ଦାଗ ଲେଖାଉଛି, ଯେକୌଣସି ସାଧାରଣ ଲୋକ ତାକୁ ନବା କଥା, ପ୍ରଶ୍ନବାଚୀ ଭିତରୁ ନବା କଥା, ତଦନ୍ତ ଭିତରୁ ନବା କଥା। ଆପଣ ଭାବୁନାହିଁ କ୍ରାଇମବ୍ରାଞ୍ଚ ଯାହା କରିବା କଥା
ନାଇଁ, ଗୋଟେ କଥା ହେଲା କ'ଣ ଯେ ବର୍ତ୍ତମାନ ଯେଉଁ କାମିଜ ତାଙ୍କର ମା ଦାଦା ଦେଖାଉଛନ୍ତି, ଯେତେବେଳେ କ୍ରାଇମବ୍ରାଞ୍ଚ 67 ଜଣଙ୍କର 67 ଲୋକଙ୍କର ଯେତେବେଳେ ଏଭିଡେନ୍ସ ନେଲା, ସେ ସମୟରେ ତ ଦେଖାଇ ପାରିଥାନ୍ତା।
ପ୍ରେସର ଥାଏ, ଚାପ ଥାଏ, ବହୁତ ସମୟ ଏ ପ୍ରକାର ଜିନିଷ ଥାଏ।
ସେ ସମୟରେ ସେମାନେ ଓପେନ୍ ସମସ୍ତେ ଇନଭାଇଟ୍ କଲେ, କାହା ପାଖରେ କ'ଣ ଏଭିଡେନ୍ସ ଅଛି ଆଣିକି ଆମକୁ ଦିଅ। କ୍ରାଇମବ୍ରାଞ୍ଚ ପୁରା ମାତ୍ରାରେ ସମସ୍ତଙ୍କୁ ଖୋଲା ରଖିଲେ ଏବଂ 67% ତାଙ୍କର ଏରିଆରୁ ସେମାନେ ଏଭିଡେନ୍ସ ଦେଲେ। ସେ ସମୟରେ ଦେଖାଇଲେ ତ ଏଇଟା ଇନକ୍ଲୁଡ଼ ହେଇଯାଇଥାନ୍ତା ତାଙ୍କର ଇଏ ଭିତରେ, ଦେଖାଇଲେ ନାହିଁ। ବର୍ତ୍ତମାନ ସେଟା ସେମାନେ ଦେଖାଉଛନ୍ତି, ଯେଉଁଟା ଅଶୋକ ବାବୁ କହିଲେ ଯେ ୟାକୁ ପିସ୍ ଅଫ୍ ଏଭିଡେନ୍ସ ଆକାରରେ ବି ନିଆଯାଇପାରେ, ଚାହିଁଲେ ନିଆଯାଇପାରିବ, କିଛି ଅସୁବିଧା ନାହିଁ। କାରଣ କଥା ହେଉଛି ଏ ତ ଫାଇନାଲ ରିପୋର୍ଟ ସରିନାହିଁ, କ୍ରାଇମବ୍ରାଞ୍ଚରେ ଫାଇନାଲ ରିପୋର୍ଟ ଦେଇସାରିଛନ୍ତି, ୟାପରେ କିଛି ହେଇପାରିବ ନାହିଁ, ଏହାପରେ ହେଇପାରିବ। କିନ୍ତୁ କଥା ହେଲା କ'ଣ, ସେମାନେ ଏତେ ଦିନ ପର୍ଯ୍ୟନ୍ତ ଏମାନେ ଲୁଚେଇଲେ କାହିଁକି? ଏଇ ଯେଉଁ କମିଜ ଯେଉଁଟା ଏବେ ବର୍ତ୍ତମାନ ଦେଖାଉଛନ୍ତି, ସେତେବେଳେ ଦେଖାଇଲେ କିଏ ମନା କରୁଥିଲା କି ନା ତାଙ୍କ ଉପରେ କିଏ ଚାପ ସୃଷ୍ଟି କରୁଥିଲା କି?
ହଁ,
ଡକ୍ଟର ଢାଲି,
ତ
ନିଶ୍ଚୟ ଚାପ ସୃଷ୍ଟି ହେଇଥିବ, ସମସ୍ତେ ଜାଣନ୍ତି।
ଡକ୍ଟର ଢାଲି, ସିଏ ଲୁଚେଇଛନ୍ତି ନା ଏମାନେ ସିଜ୍ କରିନାହାନ୍ତି?
ନାଇଁ, ସେମାନେ
ନାଇଁ।
ନାଇଁ, ମୁଖ୍ୟ କଥା
କ'ଣ କହିଛନ୍ତି କି ଯେ ଆମକୁ ଡରେଇଛନ୍ତି, ତୁମେ ଦେଖାଇବ ନାହିଁ, ସେ କଥା ସେମାନେ କହୁନାହାନ୍ତି।
ଡକ୍ଟର ଢାଲି, ଆପଣଙ୍କ କଥାରେ କହୁଛି, ସିଜର ଲିଷ୍ଟ କଥା ଛାଡ଼ନ୍ତୁ, ଯେତେବେଳେ ତାଙ୍କ ମା ଏକଥା ମୂଳରୁ କହିଛନ୍ତି ଯେ ମୋ ଝିଅ ଯେଉଁ ପରିସ୍ଥିତିରେ ଉଦ୍ଧାର ହେଲା, ସେ ଯାହା ଯାହା ପାରିପାର୍ଶ୍ୱିକ କଥା ବର୍ଣ୍ଣନା କରୁଛନ୍ତି ତାହା ସ୍ପଷ୍ଟ କରୁଛି ଯେ ତାଙ୍କ ଝିଅ ସହିତ ଅସଦାଚରଣ ହେଇଛି ଏବଂ ତାଙ୍କ ଝିଅ ସହିତ ବଳାତ୍କାର ହେଇଛି।
ନାଇଁ, ମୁଖ୍ୟ କଥାଟି